Good morning Odisha. ଆଜି ହେଉଛି ଏପ୍ରିଲ ମାସ 11 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଲାଷ୍ଟ ତକ ଭିଡ଼ିଓଟିକୁ ଦେଖନ୍ତୁ। ନମ୍ବର 1, ପୋଲିସକୁ ଟାଟୁ ମନା, 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ। ଆକ୍ସନ୍ ମୋଡ୍ରେ ଅଛି କମିଶନରେଟ୍ ପୋଲିସ। ଟାଟୁ କରିପାରିବେନି କେହି ପୋଲିସ ଅଧିକାରୀ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ଯବାନଙ୍କୁ ଟାଟୁ କରିବାକୁ ମନା କରାଯାଇଅଛି। ଦେହରେ ଟାଟୁ ଥିଲେ ତୁରନ୍ତ ଲିଭାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଟାଟୁ କରିଥିବା ପୋଲିସ କର୍ମଚାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ୍ ଡିସିପି ସିକ୍ୟୁରିଟି। ସେମାନଙ୍କ ଦେହରେ ଟାଟୁ ଥିଲେ 15 ଦିନ ଭିତରେ ନ ଲିଭାଇଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ନମ୍ବର 2, ଖାରଜ ହେଲା କ୍ଷମା ପ୍ରାର୍ଥନା। ଜାଣିଶୁଣି ଭୁଲ କରିଛନ୍ତି ପତଞ୍ଜଳି। ପତଞ୍ଜଳିର ଔଷଧୀୟ ଦ୍ରବ୍ୟର ବିଭ୍ରାନ୍ତକାରୀ ବିଜ୍ଞାପନ ବାବଦରେ ସୁପ୍ରିମକୋର୍ଟ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା ଯେଉଁ କରିଥିଲେ, ତାହାକୁ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ସୀମା କୋହଲି ଏବଂ ଅହସାନୁଦ୍ଦିନ ଆଲାଉଦ୍ଦିନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଉଦ୍ଦେଶ୍ୟମୂଳକ ଭାବେ ବାରମ୍ବାର ଅବମାନନା କରାଯାଇଥିବାକୁ ସେ ବସିଛନ୍ତି। ତେଣୁ ତାଙ୍କର କ୍ଷମା ପ୍ରାର୍ଥନାକୁ ସୁପ୍ରିମକୋର୍ଟ ଖଣ୍ଡନ କରିଛନ୍ତି। ନମ୍ବର 3, କଲବଲ କରିବ ତାତି। ଡହ ଡହ ଖରାରୁ ମିଳିବନି ତ୍ରାହି। ଆସନ୍ତା 13 ତାରିଖ ଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହ ପୁଣି ଦିନ ତମାମ ତାତି ବଢ଼ି ରହିବ। ଏମିତି କିଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଅଛି। ନମ୍ବର 4, ମସ୍କଙ୍କ ବଡ଼ ବୟାନ। 2026 ସୁଦ୍ଧା ମଣିଷଠାରୁ ଅଧିକ ବୁଦ୍ଧିମାନ ହେବ ଏଆଇ। ଏକ ସାକ୍ଷାତକାରରେ ଏଲନ୍ ମସ୍କ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗାମୀ ବର୍ଷ କିମ୍ବା 2026 ସୁଦ୍ଧା ବିଶ୍ୱର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିଠୁ ମଧ୍ୟ ଅଧିକ ବୁଦ୍ଧିମାନ ହୋଇଯାଇଥିବ। ସେ ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟଅପ୍ ଏଆଇ ଜରିଆରେ ଚାଟବୋଟ୍ ଗ୍ରୋକୁ ପ୍ରଶିକ୍ଷିତ କରିବାରେ ଆସୁଥିବା ଚ୍ୟାଲେଞ୍ଜ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ନମ୍ବର 5, ଲାଗିଲା ବାବାଙ୍କ ଡୋରି। ମେରେ ଖୋଲିବ କେଦାରନାଥ ଧାମ, ଭକ୍ତଙ୍କ ମଧ୍ୟରେ ଉତ୍ସାହ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଉତ୍ତରାଖଣ୍ଡ ରାଜ୍ୟରେ ଥିବା ହିନ୍ଦୁଙ୍କ ତିନି ପ୍ରସିଦ୍ଧ ଧର୍ମପୀଠ ଶୀତ ଋତୁରେ ବନ୍ଦ ରହିଥିବା ବେଳେ ବର୍ତ୍ତମାନ କେଦାରନାଥ ଧାମ ମଇ 10ରେ ସକାଳ 7ଟାରେ, ବଦ୍ରିନାଥ ଧାମ 12 ତାରିଖ ସକାଳ 6ଟାରେ ଓ ଗଙ୍ଗୋତ୍ରୀ ଯମୁନୋତ୍ରୀ ଧାମ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ପ୍ରତିବର୍ଷ ପାଣିପାଗକୁ ନେଇ ଏପ୍ରିଲ ମେରୁ ନଭେମ୍ବର ଡିସେମ୍ବର ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଚାରିଧାମ ଯାତ୍ରାରେ ବାହାରିଥାନ୍ତି ଏବଂ ଏହି ଧର୍ମପୀଠ ଗୁଡ଼ିକରେ ସେ ପୂଜାପାଠ ମଧ୍ୟ କରିଥାନ୍ତି। ତେବେ ସମସ୍ତଙ୍କ ପାଇଁ ଖୁସି ଖବର, ମେ ମାସରେ କେଦାରନାଥ ଧାମ ଖୋଲୁଛି। ନମ୍ବର 6, ପଣା ସଂକ୍ରାନ୍ତି ତାରିଖ ଦ୍ୱନ୍ଦ୍ୱ ପ୍ରସଙ୍ଗ, ହାଇକୋର୍ଟରେ ପହଞ୍ଚିଲା ମାମଲା। ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ନୁହେଁ, ବରଂ 13 ତାରିଖରେ ପାଳନ ହେବା କଥା। ହେଲେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିଷ୍ପତ୍ତି ଅନୁସାରେ ଏହାକୁ 14 ତାରିଖରେ ପାଳନ କରାଯିବା ଉଚିତ ବୋଲି ବର୍ଷ ଅଧିବର୍ଷ ଅଟେ। ଏଣୁ 2024 ମସିହା 365 ଦିନ ବଦଳରେ 366 ଦିନ ହେବ। ଏହି ଗଣନା ଅନୁସାରେ ଏ ବର୍ଷ ଏପ୍ରିଲ 14 ତାରିଖ ବଦଳରେ 13 ତାରିଖରେ ମହାବିଷୁବ ପଣା ସଂକ୍ରାନ୍ତି ପଡ଼ିବ। ଏହି ବିବାଦକୁ ନେଇ ବର୍ତ୍ତମାନ ପାଇଁ ହାଇକୋର୍ଟରେ ପହଞ୍ଚିଛନ୍ତି ପଣ୍ଡିତ ମଣ୍ଡଳୀ। ନମ୍ବର 7, ମହାପ୍ରଭୁଙ୍କୁ ଦର୍ଶନ କଲେ ମଣିପୁର ରାଜ୍ୟପାଳ ଅନୁସୟା ଉଇକି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମଣିପୁର ରାଜ୍ୟପାଳ ଅନୁସୟା ଉଇକି। କଡ଼ା ସୁରକ୍ଷା ମଧ୍ୟରେ ପୁରୀରେ ପହଞ୍ଚିବା ପରେ ପୁରୀ ପ୍ରଶାସନ ତରଫରୁ ରାଜ୍ୟପାଳଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ନମ୍ବର 8, ଫ୍ଲିପକାର୍ଟରେ ଆରମ୍ଭ କଲା bus booking service. E-commerce website Flipkart ଏହାର ଲକ୍ଷ ଲକ୍ଷ ୟୁଜର୍ସଙ୍କ ପାଇଁ ଏକ ନୂଆ ବସ୍ ବୁକିଂ ସର୍ଭିସ୍ ଆରମ୍ଭ କରିଛି। କମ୍ପାନୀ ନିଜ ୟୁଜର୍ସଙ୍କୁ ନିଜ ଆପ୍ରେ ବସ୍ ବୁକିଂ ସର୍ଭିସ୍ ଯୋଗାଇ ଦେଇଛି। ଯଦି ଆପଣ ଜଣେ ଫ୍ଲିପକାର୍ଟ ୟୁଜର ହୋଇଥାନ୍ତି, ତେବେ ଆପଣ ଶସ୍ତା ଜିନିଷ ସହିତ ଶସ୍ତା ଟ୍ରାଭେଲ ମଧ୍ୟ ଉପଭୋଗ କରିପାରିବେ। ମାତ୍ର 1 ଟଙ୍କାରେ ବୁକ୍ ହେବ ବସ୍। ଫ୍ଲିପକାର୍ଟ ଆରମ୍ଭ କଲା ବସ୍ ବୁକିଂ ସର୍ଭିସ୍ ମାତ୍ର 1 ଟଙ୍କାରେ। ନମ୍ବର 9, ଘରୋଇ ଓଡ଼ିଆ ବିଦ୍ୟାଳୟଗୁଡ଼ିକରେ ସ୍କୁଲ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ରାଜ୍ୟର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପୁସ୍ତକ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମକୁ ସୁରୁଖୁରୁ କରିବା ପାଇଁ 2024-25 ଶିକ୍ଷାବର୍ଷର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ ସ୍କୁଲର ତାଲିକା ମାଗିଛନ୍ତି ଗଣଶିକ୍ଷା ବିଭାଗ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଅଛି। ନମ୍ବର 10, ଗ୍ରୀଷ୍ମରେ ମତଦାନ ଲାଗି ଭୋଟରଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଓଡ଼ିଶାରେ ଏକକାଳୀନ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ସାଧାରଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥାଏ।
ପ୍ରତିଟି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ମହିଳା ଓ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ଧାଡ଼ି ବାନ୍ଧିବା ଲାଗି ଛାଇ ଚୌକି ଓ ପ୍ରତି କକ୍ଷକ ବ୍ୟବସ୍ଥା ରହିବ। ଏହି ସବୁ ସ୍ଥାନରେ ବିଜୁଳି ସଂଯୋଗ ସହ ପଙ୍ଖା ମଧ୍ୟ ରହିବ। ସମସ୍ତ ମତଦାନ କେନ୍ଦ୍ରରେ ଜଣେ ଲେଖା ଆଶାକର୍ମୀ ରହିବେ। ସେମାନଙ୍କ ପାଖରେ ଅଂଶୁଘାତ ମୁକାବିଲା ପାଇଁ ଅତ୍ୟାବଶ୍ୟକ ଔଷଧପତ୍ର ରହିବ। ପ୍ରତିଟି ସେକ୍ଟରରେ ଅଫିସରଙ୍କ ସହ ଜଣେ ପାରାମେଡ଼ିକାଲ କର୍ମୀ ମଧ୍ୟ ରହିବେ ବୋଲି ନିର୍ଦ୍ଦେଶ ଜାରି କରାଇଛନ୍ତି ଏସ୍ଆର୍ସି।